ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା ସୃଷ୍ଟି ହୋଇଛି। ଅଧାରେ ଅଟକି ଯାଇଛି ଅଗର ମେସିନ୍। ଡ୍ରିଲିଂ ସମୟରେ ପଥର ସହ ମାଡ଼ ହେବା ଯୋଗୁଁ ମେସିନ୍ରେ ବୈଷୟିକ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପାଇଁ ଅଟକି ରହିଛି। କ୍ରମାଗତ ତୃତୀୟ ଥର ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ବିକଳ୍ପ ବାଟ ବାଛିଛନ୍ତି ଉଦ୍ଧାରକାରୀ ଦଳ। ଏଣିକି ଭର୍ଟିକାଲ ଡ୍ରିଲିଂ ବା ଟନେଲର ଉପରପଟୁ ଖୋଳିବା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି। ମେସିନ୍ଗୁଡ଼ିକୁ ପାହାଡ଼ର ଉପର ପଟକୁ ନିଆଯାଉଛି। ସେପରି ପାହାଡ଼ର ଉପରକୁ 20ରୁ ଅଧିକ ଶ୍ରମିକ ଯାଇ ଖୋଳାଖୋଳି ଜାରି ରଖିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମରେ ଅନ୍ତିମ ମୁହୂର୍ତ୍ତରେ ସମସ୍ୟା ସୃଷ୍ଟି ହୋଇଛି, ଯେଉଁଥିପାଇଁ ବିକଳ୍ପ ପନ୍ଥା ବାଛିଛି ଉଦ୍ଧାରକାରୀ ଦଳ। ଏହାରି ଭିତରେ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କର ଉଦ୍ଧାର କାର୍ଯ୍ୟ 14 ଦିନରେ ପହଞ୍ଚିଲାଣି। ତେବେ ବାରମ୍ବାର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଶ୍ରମିକଙ୍କୁ ଉଦ୍ଧାର କରିବା ଏବେ କଷ୍ଟକର ହୋଇଯାଇଛି। ଏ ମାସ ନଭେମ୍ବର 12 ତାରିଖରେ ସୁଡ଼ଙ୍ଗ କାମ କରୁଥିବା ବେଳେ ମାଟି ଅତଡ଼ା ଆଉ ପଥର ପଡ଼ି ଶ୍ରମିକମାନେ ଟନେଲ ଭିତରେ ଫସି ରହିଥିଲେ। ଉତ୍ତରକାଶୀରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ସିଲକ୍ୟାରା ସୁଡ଼ଙ୍ଗରେ ଏ ଖନନ ଚାଲିଥିଲା। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ସଡ଼କ ଅଲ୍ ୱେଦର ସଡ଼କ କାର୍ଯ୍ୟକ୍ରମ ଅଧୀନରେ 4.5 କିଲୋମିଟର ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଏ ଟନେଲ ନିର୍ମାଣ କାର୍ଯ୍ୟରେ 8ଟି ରାଜ୍ୟର 41 ଜଣ ଶ୍ରମିକ ଫସି ରହିଛନ୍ତି, ଯେଉଁଥିରେ ଝାଡ଼ଖଣ୍ଡର ସର୍ବାଧିକ 15, ଉତ୍ତରପ୍ରଦେଶର 8, ଓଡ଼ିଶାର ବିହାରର 5 ଜଣ ଲେଖାଏଁ, ଆସାମର 2, ଉତ୍ତରାଖଣ୍ଡର 2, ପଶ୍ଚିମବଙ୍ଗର 3 ଜଣ, ହିମାଚଳ ପ୍ରଦେଶର ଜଣେ ଶ୍ରମିକ ଅଛନ୍ତି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା ସୃଷ୍ଟି ହୋଇଛି। ଅଧାରେ ଅଟକି ଯାଇଛି ଅଗର ମେସିନ୍। ଡ୍ରିଲିଂ ସମୟରେ ପଥର ସହ ମାଡ଼ ହେବା ଯୋଗୁଁ ମେସିନ୍ରେ ବୈଷୟିକ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପାଇଁ ଅଟକି ରହିଛି। କ୍ରମାଗତ ତୃତୀୟ ଥର ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ବିକଳ୍ପ ବାଟ ବାଛିଛନ୍ତି ଉଦ୍ଧାରକାରୀ ଦଳ। ଏଣିକି ଭର୍ଟିକାଲ ଡ୍ରିଲିଂ ବା ଟନେଲର ଉପରପଟୁ ଖୋଳିବା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି। ମେସିନ୍ଗୁଡ଼ିକୁ ପାହାଡ଼ର ଉପର ପଟକୁ ନିଆଯାଉଛି। ସେପରି ପାହାଡ଼ର ଉପରକୁ 20ରୁ ଅଧିକ ଶ୍ରମିକ ଯାଇ ଖୋଳାଖୋଳି ଜାରି ରଖିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମରେ ଅନ୍ତିମ ମୁହୂର୍ତ୍ତରେ ସମସ୍ୟା ସୃଷ୍ଟି ହୋଇଛି, ଯେଉଁଥିପାଇଁ ବିକଳ୍ପ ପନ୍ଥା ବାଛିଛି ଉଦ୍ଧାରକାରୀ ଦଳ। ଏହାରି ଭିତରେ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କର ଉଦ୍ଧାର କାର୍ଯ୍ୟ 14 ଦିନରେ ପହଞ୍ଚିଲାଣି। ତେବେ ବାରମ୍ବାର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଶ୍ରମିକଙ୍କୁ ଉଦ୍ଧାର କରିବା ଏବେ କଷ୍ଟକର ହୋଇଯାଇଛି। ଏ ମାସ ନଭେମ୍ବର 12 ତାରିଖରେ ସୁଡ଼ଙ୍ଗ କାମ କରୁଥିବା ବେଳେ ମାଟି ଅତଡ଼ା ଆଉ ପଥର ପଡ଼ି ଶ୍ରମିକମାନେ ଟନେଲ ଭିତରେ ଫସି ରହିଥିଲେ। ଉତ୍ତରକାଶୀରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ସିଲକ୍ୟାରା ସୁଡ଼ଙ୍ଗରେ ଏ ଖନନ ଚାଲିଥିଲା। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ସଡ଼କ ଅଲ୍ ୱେଦର ସଡ଼କ କାର୍ଯ୍ୟକ୍ରମ ଅଧୀନରେ 4.5 କିଲୋମିଟର ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଏ ଟନେଲ ନିର୍ମାଣ କାର୍ଯ୍ୟରେ 8ଟି ରାଜ୍ୟର 41 ଜଣ ଶ୍ରମିକ ଫସି ରହିଛନ୍ତି, ଯେଉଁଥିରେ ଝାଡ଼ଖଣ୍ଡର ସର୍ବାଧିକ 15, ଉତ୍ତରପ୍ରଦେଶର 8, ଓଡ଼ିଶାର ବିହାରର 5 ଜଣ ଲେଖାଏଁ, ଆସାମର 2, ଉତ୍ତରାଖଣ୍ଡର 2, ପଶ୍ଚିମବଙ୍ଗର 3 ଜଣ, ହିମାଚଳ ପ୍ରଦେଶର ଜଣେ ଶ୍ରମିକ ଅଛନ୍ତି।